ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ଗଚ୍ଛ, ମହାଲକ୍ଷ୍ମୀ ଅର୍ଘ୍ୟಂ ସ୍ୱାହା, ମହାଲକ୍ଷ୍ମୀ ଅର୍ଘ୍ୟಂ ସ୍ୱାହା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜାଣିଛନ୍ତି, ଆଜି ମୋ ପାଇଁ ବହୁତ ବଡ଼ ଦିନ ଆଉ ଆପଣମାନଙ୍କ ବ୍ଲେସିଂ ବହୁତ ଦରକାର, ତ ସେଥିପାଇଁ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଏବେ ତ ଆମେ ଏଠିକି ସିଫ୍ଟ କରୁନୁ, ଫିର୍ ବି ମୁଁ ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ମୋ ଘର ପ୍ରତିଷ୍ଠା ଦେଖିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିବି। ମୁଁ ବହୁତ ଖୁସି ଅଛି, ଆଶା କରୁଛି ସମସ୍ତେ ଖୁସି ଥିବେ ମୋ ପାଇଁ ଆଉ ବହୁତ ସାରା ଭଲ ପାଇବା। ସାନମାନଙ୍କୁ ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ବଡ଼ମାନେ ନିହାତି ମୋ ପାଇଁ ଭଲ ଭଲ ବ୍ଲେସିଂସ୍ ଛାଡ଼ିବେ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୋର ଘର ପ୍ରତିଷ୍ଠାର ଗୋଟେ ମେମୋରେବୁଲ୍ ଡେ ମୋ ପାଇଁ, ଗୋଟେ ଡ୍ରିମ୍ ପୁରା ହେଉଛି, ମୋର ଗୋଟେ ସ୍ୱପ୍ନ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଯେତେବେଳେ ବି ଫ୍ରି ପାଇବି, କଥା ହେବାକୁ ଟ୍ରାଏ କରିବି ଆଉ ଯେଉଁମାନେ ବି ଆସିଛନ୍ତି, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରିବି, କାହିଁକିନା ପୂଜା ଯେହେତୁ ବିଜି ରହିପାରେ, ତ କ୍ଷମା କରିବେ ଯଦି ମୁଁ କଥା ନ ହେଇପାରେ, ବଟ୍ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗୃହ ପ୍ରବେଶର ଫାର୍ଷ୍ଟ ଷ୍ଟେପ୍, ମାନେ ଏ ଘରୁ ସେ ଘରକୁ ପାଣି କଳସରେ ନିଆଯାଏ ଆଉ ତୁଳସୀ ଗଛ ବି ନେଇକି ଦିଆଯାଏ, ଗୀତା ବହି ଏସବୁ ନିଆଯାଏ। ଯେଉଁମାନଙ୍କର ଘର ପ୍ରତିଷ୍ଠା ଥିବ ସେମାନେ ତ ଜାଣିଥିବେ, ବଟ୍ ମୋ ପାଇଁ ପ୍ରଥମ ଥର, ମୁଁ ବହୁତ ଖୁସି ଥିଲି। ଏଇଠୁ ଏବେ ଆମେ ଚାଲି ଚାଲି ଯିବୁ ସେ ନୂଆ ଘର ପର୍ଯ୍ୟନ୍ତ, ଯେହେତୁ ପାଖ। ଯଦି ପାଖ ନ ହେଇଥାନ୍ତା, ଗାଡ଼ିରେ ଯିବାକୁ ପଡ଼ିଥାନ୍ତା, ବଟ୍ ଯେହେତୁ ପାଖ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ସାଇଡ଼୍ରେ ଯିଏ, ସେ ହେଉଛନ୍ତି ମୋ ପିଇସି ଶାଶୁଙ୍କ ବୋହୂ, ୟାନିକି ମୋର ଯା ହେବେ, ସେ ମୋଠୁ ବଡ଼ ହେବେ। ଆଉ ସିଏ ଆଉ ତାଙ୍କ ହଜବେଣ୍ଡ ଆସିଛନ୍ତି ଆଉ ମୋ ତରଫରୁ ମୋ ଭାଉଜ ଭାଇ ଆସିଛନ୍ତି, ମାଉସୀଙ୍କର ପୁଅ ଆଉ ତାଙ୍କ ବୋହୂ, ବାସ୍ ସେତିକି ହିଁ ଗେଷ୍ଟ ଆମର। ଆଉ ଯିଏ ଯାହା ଆସିଛନ୍ତି, ସେସବୁ ଏଇ ପାଖ ଆଖର ଲୋକ। ତ ଆମେ ସେଇଠୁ ଚାଲି ଚାଲି ଆସିକି ଏପଟ ବିଲ୍ଡିଂରେ ପହଞ୍ଚିଗଲୁଣୁ। ଏବେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ପୂଜାର ପ୍ରିପାରେସନ୍ ହେଇଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଆଉ କେଉଁଟା କ'ଣ ଆପଣମାନେ ଜାଣିଛନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ ନୂଆ, ସେସବୁ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବି କିଛି ନୂଆ ଶିଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ କେମିତି କ'ଣ ଚାଲିଛି ତ ଆପଣମାନଙ୍କୁ ଓଭରାଲ୍ ଦେଖେଇଲି। ଏବେ ଆମେ ପୂଜା ପାଇଁ ଆକ୍ଚୁଆଲି କ୍ଷୀରି ଆଉ ଖେଚୁଡ଼ି ବନାଯାଏ, ତ ସେଥିପାଇଁ ଆମେ ମାଟି ହାଣ୍ଡି ନେଇକି ଆସିଥିଲୁ। ପ୍ରପରଲି ସେଇଟା ନିୟମ ୱାଇଜ୍ ଚୁଲିରେ ମାଟି ହାଣ୍ଡିରେ ବନାଯାଏ, ବଟ୍ ଚୁଲି ମୁଁ ବହୁତ ଖୋଜିଲି, ଏଇଠି ଆରେଞ୍ଜ ହେଇପାରିଲାନି। ସେଥିପାଇଁ ବାଧ୍ୟ ହେଇକି ନୂଆ ଗ୍ୟାସ୍ ଚୁଲା ଗୋଟେ କିଣିଲୁ। ଆଉ ଏଇଠି ଖାଲି ନିୟମ ଅନୁସାରେ ହାଣ୍ଡି କଳା ହେବା ଦରକାର ବୋଲି ଆମେ ଦୁଇ ଜଣ ଯାକ ଏଇଠି ମିଶିକି ତିନିଟା ନା ଦୁଇଟା ଇଟା ରଖିକି, କାଗଜ ପୂରେଇକି ହାଣ୍ଡିର ତଳଟା ଖାଲି କଳା କରୁଛୁ। ହାଣ୍ଡିର ତଳଟା ନିୟମ ଅନୁସାରେ କଳା କଲେ ଭଲ, ଶୁଭ କୁହାଯାଏ। କଳା ହେଇସାରିଲା ପରେ ଆମେ ନେଇକି ତାକୁ ଗ୍ୟାସ୍ ଉପରେ ବସେଇକି ହିଁ କ୍ଷୀରିଟା ପ୍ରିପେୟାର କରିବୁ ପୂଜା ପାଇଁ। ତ ସେଇ କାମଟା ଏଇଠି ଆମର ଚାଲିଛି। ତାପରେ ନେକ୍ସଟ ଆମର ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା। ଆମେ ଭାବିଥିଲୁ ସକାଳୁ ହିଁ ପୂଜା ଷ୍ଟାର୍ଟ କରିଦେବୁ, ସନ୍ଧ୍ୟାବେଳକୁ ସରିଯିବ, ବଟ୍ ସକାଳୁ ଆମର ଲେଟ୍ ହେଇଗଲା, କାହିଁକିନା ରାତିରେ ଆସିକି ସମସ୍ତେ ପହଞ୍ଚିଲେ, ଟିକେ ଥକିଗଲେ, ଶୋଇପଡ଼ିଲେ, ତ ଲେଟ୍ ହେଇଗଲା। ସେମିତି ହେଇକି ବହୁତ ଲେଟ୍ ହେଇଗଲାଣି। ଏବେ ପ୍ରାୟ 12:30 ଖଣ୍ଡେ ହେଇଗଲାଣି ଆଉ ଏବେ ପର୍ଯ୍ୟନ୍ତ ପୂଜା ବି ଷ୍ଟାର୍ଟ ହେଇନି। ତ ତାପରେ ମୁଁ ଏଇଠିକି ପଳେଇ ଆସିଛି। ଆମର ହାଣ୍ଡି କଳା ହେଇଗଲା, ତ ସେଇ ହାଣ୍ଡି କଳାକୁ ଗ୍ୟାସ୍ ଉପରେ ବସେଇଛି। ଏଇ ଗ୍ୟାସ୍ଟା ମୁଁ ନୂଆ ନେଇଛି ଆଉ ଏଇଟା ମୁଁ ଲୋକାଲରୁ ହିଁ ନେଲି, ଅନଲାଇନ୍ରୁ ମଗେଇଥିଲି, ବଟ୍ ଟାଇମ୍ରେ ପହଞ୍ଚିଲାନି। ତ ସେ କଥା ମୁଁ ପରେ ଆଉ କେଉଁ ବ୍ଲଗ୍ରେ କହିବି, ସେ କଥା ଏସବୁରେ କହିହେବନି। ତ ଏଇଠି ଆମେ କ୍ଷୀରି ବନେଇବା ପାଇଁ କ୍ଷୀର ଢାଳୁଛୁ। ପ୍ରଥମେ କ୍ଷୀରଟାକୁ ଉତୁରା ଯାଏ ଗ୍ୟାସ୍ରେ, ଭଲ କୁହାଯାଏ, ଶୁଭ। ସେ କ୍ଷୀରକୁ ଉତୁରେଇଲା ପରେ ଆମେ ସେଥିରେ କ୍ଷୀରି ବନେଇବୁ।
ସୁଗୋଦ ସତ୍ୟ ସହିତେ ଗୌରର୍ଚନା ଶ୍ରୀଫଳେ वीणादेवगणा प्रभात समये सुकान्दनं द्रवावदर्तण्डुलं प्रतिदिनं कुर्वन्तु ते।
ତ 2ଟା କି 2:30 ବାଜି ଯାଇଥିଲା ଆମର ପୂଜା ଷ୍ଟାର୍ଟ ହଉ ହଉ। ଆଉ ଏବେ ଅଲମୋଷ୍ଟ ପୂଜା ଷ୍ଟାର୍ଟ ହେଇଗଲାଣି। ତ ବହୁତ ଟାଇମ୍ ଲାଗିବ ଏବେ। ବହୁତ ସାରା ପୂଜା ଥାଏ ତା'ର, କ'ଣ କ'ଣ ସବୁ ପୂଜା ଥାଏ। ହୋମ ଲାଷ୍ଟକୁ ଯାଇକି ହେବ। ତାପରେ ଗୃହ ପ୍ରବେଶର ପ୍ରକୃତ ପୂଜାର ଟାଇମିଂଟା ଏପର୍ଯ୍ୟନ୍ତ ହେଇନି। ତ ଗୃହ ପ୍ରବେଶ ଟାଇମ୍ ଅନୁସାରେ ଗୃହ ପ୍ରବେଶ ହେବ। ଆମେ ଖାଲି ପାଣି ଆଣିକି ରଖିଦେଇଛୁ, ସେଇଟା ଆହୁରି ପ୍ରପର୍ ୱେରେ ପୂଜା ହେଇକି ଗୃହ ଭିତରେ ପ୍ରବେଶ ହେବ। ତ ସେସବୁ ପୂଜା ଏବେ ଚାଲିବ। ପୂଜା ତ ଡିଟେଲରେ ଦେଖେଇବା ସମ୍ଭବ ନାହିଁ, କାହିଁକିନା 4-5 ଘଣ୍ଟା ଖଣ୍ଡେ ପୂଜା ଚାଲିଥିଲା। ଯଦି ମୁଁ ସବୁ ଦେଖେଇବି, ଭିଡ଼ିଓ ବହୁତ ଲମ୍ବା ହେବ, ଆପଣମାନେ ବି ବୋର୍ ହେବେ, ମୋତେ ବି ଏଡ଼ିଟ୍ କରିବାକୁ ଅସୁବିଧା ହେବ। ତ ସେଥିପାଇଁ ମୁଁ ସବୁଥିରୁ ଅଳ୍ପ ଅଳ୍ପ କ୍ଲିପ୍ ଆଡ଼୍ କରିଛି, ଆପଣମାନେ ଏନ୍ଜୟ କରନ୍ତୁ।
ଦେବତା ଦେବତା ଆଗ ଉପରେ ଦେବତା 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 ତେଜସନ୍ତ ଶିବାଜ୍ଞା ତଳେ ତାପରେ ତଳେ। ଦେବତା ଦେବତା ତେଜସନ୍ତ ଶିବାଜ୍ଞା ରାକ୍ଷସ ବେତାଳ ସର୍ବಂ ଜଗତ୍ର ଜଗତ୍ର ଭୂତಂ ତାମା ସର୍ବତ୍ର ତତ୍ର ତତ୍ର ଗଚ୍ଛତୁ ଦେବାନ ଆୟନ୍ତ ଦାନ ଅଭୟନ୍ତ ବିଷ୍ଣୁ ଦେବ ସଜ୍ଜନಂ। ସବୁ ପଞ୍ଚାମୃତ ପଞ୍ଚଗବ୍ୟ।
କହ, କ'ଣ କହୁଛୁ କହ। ତମେ କୁହ।
ମୁଁ କ'ଣ କହିବି?
କ'ଣ ଗୋଟେ କହୁନ।
ମୁଁ ଆସିଛି ମୋ ନଣନ୍ଦଙ୍କ ଘର ପ୍ରତିଷ୍ଠା, କିଛି ସାହାଯ୍ୟ କରିପାରିଲିନି, ଖାଲି ବସି ବସି ଖାଇକି ଗଲି।
ମୁଁ ଆସିଛି ମୋ ଯାଆଙ୍କର ଘର ପ୍ରତିଷ୍ଠା।
ଆଉ ତମେ ଖାଇଲ ନା ବସିଲ ନା କାମ କଲ?
ନାଇଁ, ମୁଁ ହେଲ୍ପ କରିକି ଯାଉଛି।
ଆଉ ତମେ କିଏ? ତମେ କିଏ?
ଖାଲି ଆମେ ଆମ ମାଲିକ ଯାହା କହିଲେ ତାହା କରିବା କଥା, ଆମର କିଛି ନାହିଁ।
କୁହ।
ମୁଁ ମୋ ନାନୀ ଘରକୁ ଆସିଛି, ଆଉ କିଛି କାମ କରିବି।
କି ଫଟୋ ଉଠେଇଲୁ?
ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ଟିକେ ଟିକେ ଫଟୋଗ୍ରାଫି କରିଛି।
ଟିକେ ପରେ ଖାଇବା ସମସ୍ତେ।
ତ ଫ୍ରେଣ୍ଡସ୍, ଏବେ ହେଉଛି ପ୍ରପର୍ ଆମର ଗୃହ ପ୍ରବେଶର ମନ୍ତ୍ରଟା ପଢ଼ା ହେବ। ତ ସେଥିପାଇଁ ଯେଉଁ ପାଣି ଆମେ ଘରୁ ନେଇକି ଆସିଥିଲୁ ଆଉ ତୁଳସୀ ଚଉରା, ପୁଣି ଥରେ ସେଇଠି ବୁଲିକିନା ପଳେଇ ଆସିଛୁ, କାରଣ ପ୍ରପର୍ ୱେରେ ସେଇଟା ସେତେବେଳେ ହିଁ ଅଣାଯାଏ ଗୃହ ପ୍ରବେଶ ବେଳେ। ତ ଏବେ ଆମେ ଚାଲିକି ଯାଉଛୁ ଆମ ଫ୍ଲାଟ୍ ଆଗକୁ। ସେଇଠି ସବୁ ମନ୍ତ୍ର ପାଠ ହେଇକି, ଆଜ୍ଞା ନିଆ ହେଇକି ଘର ଭିତରେ ପ୍ରବେଶ କରାହେବ। ନଡ଼ିଆ ଫଡ଼ିଆ, ଭୋଗ ଫୋଗ ସବୁ ଯାହା ସବୁ ନିୟମ, ତ ସେଇଟା ଏବେ ହେବ।
କାଇଁ ଗୋସାଇଁ, ହୁଳାହୁଳି ତ କିଛି ପଡ଼ିଲାନି ଆଜି ମୁଁ ଦେଖିଲି। ଆମେ ପକେଇଲୁ ବୋଲି ତମେ କହିବା କଥା ନା। କହିଲେ ପକେଇବା କଣ ଅଛି, ଖାଲି ତ ଆଙ୍ଗୁଳି ବୁଲେଇ ଦେବା କଥା।
କଣ ପୋଜ ମାରି ଠିଆ ହେଇଛୁ? ଚତୁର୍ଦିଗ କମ୍ପନ ହବାର ଅଛି।
କାଇଁ କାଇଁ ରହିଗଲା ଇଏ?
ହଁ, ହେଇଯାଉ। ଛିଡ଼ା ହୁଅ ଆମେ। ହଁ।
ଦେଖ ଦେଖ, ଗୋସାଇଁ କେମିତି ପକେ କାଇଁ।
ହେଇଯାଉ ଗୋଟେ।
ସକଳ କଲ୍ୟାଣ ପୁରୁଷୋତ୍ତମ ଗୋବିନ୍ଦಂ ପୁଣ୍ଡରୀକାକ୍ଷं ରକ୍ଷମାಂ ଶରଣାଗତ କୃଷ୍ଣ।
ପୂଜା ସରିଲାଣି, ଏବେ ଲାଷ୍ଟକୁ ଖାଲି କ'ଣ ଅଛି ଆମର ହୋମ କରିବା। ତ ହୋମ ପୂର୍ବରୁ ଟିକେ ରେଷ୍ଟ ଦେଲେ ଆମକୁ ଗୋସେଇ ନନା, କହିଲେ କି ଯାଅ ରେଷ୍ଟ କରିନିଅ। ଆଉ ଏଇଠି ଆମର ଖିଆପିଆ ଚାଲିଛି। ଇଏ ହେଉଛନ୍ତି ମୋ ଭାଉଜ, ମାନେ ମୋ ମାଉସୀଙ୍କ ବୋହୂ ଆଉ ପୁଅ, ଆଉ ତାଙ୍କ ପୁଅ ଗୋଟେ ଆସିଛନ୍ତି। ତ ମୋ ସାଇଡ଼୍ରୁ ମୋ ଭାଉଜ ଭାଇ, ତାଙ୍କ ସାଇଡ଼୍ରୁ ତାଙ୍କ ଭାଉଜ ଭାଇ, ବାସ୍ ଏତିକି ହିଁ ଆସିଛନ୍ତି ଆମର, ଆଉ କେହି ନାହାନ୍ତି। କରୋନା ଯୋଗୁଁ କେହି ବି ଆସିପାରିଲେନି। ତ ଏଇଠି ଆମର ଖିଆପିଆ ସବୁ ଚାଲିଛି, ତା ସହିତ ମଜା ଥଟ୍ଟା ବି ଚାଲିଛି, ଯେହେତୁ ଭାଉଜମାନେ ସେଥିପାଇଁ।
ସେଇଠି ଭଉଣୀର ଏବେ ସବୁ ବି ଅଛି, ଯାହା ନଣନ୍ଦର ଏବେ ସବୁ କିଛି ସେଇଠି ଅଛି। ଏଇଠି ତ ଖାଲି କାନ୍ଥଟା।
କିନ୍ତୁ ଏଇଟା ପ୍ରକୃତ ଘର।
ଏଇଟା ପ୍ରକୃତ ଘର ହେଲା।
ଏ ଘରେ ଯିଏ ଶୋଇବା କଥା।
ଆମର ତ ପୁରୁଣା ଘର ଛାଡ଼ିକି ନା କଣ ଘର ପ୍ରତିଷ୍ଠା ନିଅ।
ଏଠି ଆକ୍ଚୁଆଲି ଶୋଇବାକୁ ପଡ଼ିବ ଆଗ।
କିଏ କିଏ?
ପୂଜା କଲେ।
କିଏ ତମେ କିଏ?
ଏଇ ଲୋକଟାକୁ ପୂର୍ବରୁ ଆପଣ ଶାଢ଼ୀ ଗେଟଅପ୍ରେ ଦେଖିଥିଲେ, ବର୍ତ୍ତମାନ ରୂପ ଚେଞ୍ଜ ହେଇ ଆସିଛନ୍ତି ଡ୍ରେସ୍ ଗେଟଅପ୍ରେ। ଇଏ ହେଉଛନ୍ତି ସାହୁ ଘର ବୋହୂ।
ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେବ ଆମର ହୋମ, ଯେଉଁଟାକି ମେନ୍ ଆମ ଘର ପ୍ରତିଷ୍ଠାର ମେନ୍ ହେଉଛି ହୋମ, ଯେଉଁଟାକି ଆମ ଓଡ଼ିଆ ଘରରେ ସ୍ପେଶାଲ୍। ଘର ପ୍ରତିଷ୍ଠା ହେଉ, ମନ୍ଦିର ପ୍ରତିଷ୍ଠା ହେଉ, ହୋମଟା ହୁଏ ହିଁ ହୁଏ, ଘର ପାଇଁ ପବିତ୍ର। ତ ଏବେ ଆମର ହୋମ ଷ୍ଟାର୍ଟ ହେବ। ଅଲମୋଷ୍ଟ 45 ମିନିଟ୍ କିମ୍ବା ଘଣ୍ଟେ ଭଳିଆ ଲାଗିଯିବ ହୋମ। ତାପରେ ଯାଇକି ପୂଜା ସରିବ ଆଉ ଆମେ ଖାଇବୁ, କାରଣ ଦିନମାନ ଆମେ ଉପାସ ଅଛୁ। ମୋର ତ ମୁଣ୍ଡ ଘୁରେଇବା ଷ୍ଟାର୍ଟ ହେଇଯାଇଥିଲା, ଏତେ ସମୟ ପୂଜାରେ ବସିକି ଅଣ୍ଟା ପିଠି ବି ଦରଜ ହେଇଯାଇଥିଲା। ତ ଆପଣମାନେ ଆଉ ଅଳ୍ପ ଟିକେ ପୂଜା ଏନ୍ଜୟ କରନ୍ତୁ, ତାପରେ ଯାଇକି ଆମର ଭ୍ଲଗ୍ ଏଣ୍ଡ ହେବ, ପୂଜା ବି ଏଣ୍ଡ ହେବ।
ସ୍ପେସ୍ ନଥିବ ନହେଲେ ଇଏ।
ଆମର ପୁରା ପୁରା ସରିଯାଇଛି। ଏଇଟା ଲାଷ୍ଟ ଆଳତି ହେଉଛି, ତାପରେ ପୂଜା ସରିଯିବ, ତାପରେ ଆମେ ଖାଇବା ପିଇବା କରିବୁ। ମୋ ଦେହରେ ଏତିକି ପେସେନ୍ସ ନଥିଲା ଯେ ମୁଁ କଥା ହେଇକି ଆପଣମାନଙ୍କ ସହିତ ବ୍ଲଗ୍ ଏଣ୍ଡ କରିବି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ବ୍ଲଗ୍ ଦେଖିବା ପାଇଁ। ମୁଁ ଏଇଠି ରହିଲି। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ପାଇଁ ବହୁତ ଭଲ ଭଲ ବ୍ଲେସିଂସ୍ ଦେବେ କମେଣ୍ଟ ସେକ୍ସନରେ।